ଦେଖନ୍ତୁ, ଆମ ଛୁଆର ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ହେଲା। ଗୋଟା ଗୋଟା ହଣା ହବ ନହେଲେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ସକାଳୁ ପୁରା ମୌସମ ପୁରା ଅଲଗା ପ୍ରକାର ଦେଇଛି। ମୁଁ ଟିକେ ବ୍ରସ୍ କରିଦେଇଛି। ମୁଁ ଟିକେ ଗାଁ ଆଡ଼େ ପଳେଇ ଆସିଲି ଟିକେ ବ୍ରସ୍ କରିଦେବା। ବ୍ରସ୍ କରିଦେଲି। ଏପଟରେ ଦେଖିଲା ବେଳକୁ ଭାଇମାନେ ଆମର ଟ୍ୟୁବୱେଲ୍ ଖୋଲୁଛନ୍ତି। ଯେହେତୁ ଆମର ଭୁବନରେ ଟ୍ୟୁବୱେଲ୍ ଆସିଛି, ଟ୍ୟୁବୱେଲ୍ ଖୋଲୁଛନ୍ତି। ତାପରେ ମୁଁ ପଳେଇ ଆସିଲି, ଛତୁଆ ଖାଇଦେମି। ଛତୁଆ ଖାଇସାରିଲା ପରେ ତାପରେ ମୁଁ ବାହାରି ପଡ଼ି ମୋ କେଟିଏମ୍ ଡ୍ୟୁକ୍ ନେଇକି। ଦେଖିପାରୁଥିବେ, ମୋ କେଟିଏମ୍ ଡ୍ୟୁକ୍ ନେଇକି ବାହାରି ପଡ଼ିଲି। ଯେହେତୁ ମୋର ଗୋଟେ ଏୟାରଟେଲ୍ ବକ୍ସ ଲଗେଇବାର ଥିଲା, ନେଇକି ପଳେଇ ଆସିଲି। ମୋ କେଟିଏମ୍ ଡ୍ୟୁକ୍ ପୁରା ସୁର ସୁର ନେଇକି ଏବେ ଚାଲିଲି। ଦେଖିପାରୁଥିବେ, ମୋ କେଟିଏମ୍ ଡ୍ୟୁକ୍ ନେଇକି ପଳେଇ ଆସି ହାୱଡ଼ା ବ୍ରିଜ୍ ପାଖରେ ଆସିକି ପହଞ୍ଚିଲି। ତାପରେ ହାୱଡ଼ା ବ୍ରିଜ୍ ତଳକୁ ଖସିବା, ଖୁସ୍ କିଣା ଖସିନି। ଦେଖ, ଏପଟରେ ଗାଈମାନଙ୍କୁ ବନ୍ଧା ହେଇଛି। ତାପରେ ମୁଁ ଆସିକି ପହଞ୍ଚିନି, ଆମର ଏୟାରଟେଲ୍ ବକ୍ସ ଲଗେଇଦେଲି ଦେଖିପାରୁଥିବେ। ତାପରେ ଚାଲିଲା ତାଙ୍କ ଟିଭି ଚାଲିଲା। ତାପରେ ଲଗେଇ ସାରିଲା ପରେ ତାପରେ ମୋର ପଳେଇ ଆସିଲି ଘରକୁ। ଦେଖିପାରୁଥିବେ, ମୋ କେଟିଏମ୍ ଡ୍ୟୁକ୍ ନେଇ ପୁଣି ମୁଁ ଫେରି ଆଇଲି। ଫେରି ଆସିଲା ପରେ ତାପରେ ମୋ ମମି କହିଥିଲା ଚିକେନ୍ ଆଣିବା ପାଇଁ। ମୁଁ ପଳେଇ ଆସିଲି ଚିକେନ୍ ନେବା ପାଇଁ। ଦେଖିବ, ଏପଟରେ ବି ରାସ୍ତା ଅଛି। ମୁଁ ମୋର ଡ୍ରିମ୍ ଇଲେଭେନରେ 3 କୋଟି ଟଙ୍କା ଜିତିଥିଲି, ମୁଁ ରାସ୍ତା ପାଇଁ ସବୁ ଦେଇଦେନି। ଦେଖିପାରୁଥିବେ, ରାସ୍ତା ଆମର ଚଲାଚଲି ହେଉଛି। ତାପରେ ମୁଁ ପଳେଇ ଆସିଲି ଚିକେନ୍ ଦୋକାନ ପାଖରେ। ଦେଖିପାରୁଥିବେ, ଆମର ଚିକେନ୍ କଟାକଟି ହେଇସାରିଲାଣି। ତାପରେ ନେବା। ଦେଖିପାରୁଥିବେ, ଚିକେନ୍ ପୁରା କଟା ହେଇ ପୁରା ରେଡ଼ି। ମୁଁ ଏବେ ନେଇଯିବି, ନେଇକି ପୁଣି ଘର ଦେଇଦେମି। ଦେଖିପାରୁଥିବେ, ମୋର ହେଇଗଲା, ଓଜନ କରା ହେଇଗଲା। ତାପରେ ମୁଁ ନେଇକି ପଳେଇ ଆସିଲି। ଦେଖିପାରୁଥିବେ, ହାତରେ ଏବେ ଚିକେନ୍। ଏବେ ଘରକୁ ଯିବା। ଦେଖିପାରୁଥିବେ, ତାପରେ ଏପଟରେ ଇଏ ବି ତାର ଚିକେନ୍ ନେବା ପାଇଁ ଆସିଛି। ତାପରେ ମୁଁ ପଳେଇ ଆସିଲି। ଦେଖିପାରୁଥିବେ, ସବୁ କଢ଼ାକଢ଼ି ହେଇଗଲାଣି ପିଚୁ ରାସ୍ତା। ଯେହେତୁ ଡ୍ରିମ୍ ଇଲେଭେନରେ ଜିତିଛି, ରାସ୍ତାଟା ନ କଲେ ହେବ ନା। ତାପରେ ମୋ ଥାର୍ କେମିତି ଚାଲିବ? ଦେଖିପାରୁଥିବେ, ମୁଁ ପଳେଇ ଆସିଲି ରାସ୍ତାରେ। ତାପରେ ମୁଁ ଏପଟରେ ଗଲାବେଳକୁ ତାର ଗୋଟେ ହେଲିକପ୍ଟର ଆସିଲା। ହେଲିକପ୍ଟର ଗୋଟେ ସବୁବେଳେ ଆସୁଛି, ମୋତେ ପୁରା ହଇରାଣ କରିଦେଉଛି।
ଦେଖନ୍ତୁ, ଆମ ଛୁଆର ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ହେଲା। ଗୋଟା ଗୋଟା ହଣା ହବ ନହେଲେ।
ମୁଁ ଚିକେନ୍ ଦେଇକି ବଜାରରୁ ଆସିଲା ଭିତରେ ମୋ ସାଙ୍ଗ ଜଣେ ଦେଖା ହେଲା। କହିଲା, ଚାଲ ଯିବା ଟିକେ ବୁଲିକି ଆସିବା। ମୁଁ କହିଲି, ହଉ ତାହେଲେ ଯିବା, ଚାଲ ବୁଲିକି ଆସିବା। ଦେଖ, ମୁଁ ଗଣ୍ଡିଆଡ଼ ଏବେ ପଳେଇ ଆସିଲି। ଗଣ୍ଡିଆଡ଼ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଆସିବା। ସେ ଚାଲିଲା, ମୁଁ ବି ଚାଲିଲି। ତାପରେ ମୁଁ ଠାକୁରଙ୍କୁ ଦର୍ଶନ କରିଦେଲି। ଆପଣମାନେ ବି ଦର୍ଶନ କରନ୍ତୁ, ବହୁତ ଖୁସି ଲାଗୁଛି ଦର୍ଶନ କରିକି। ଆଉ ଦର୍ଶନ କରା ସରିଗଲା ପରେ ତାପରେ ମୁଁ ପଳେଇ ଆସିଲି। ଆମର ଗାଡ଼ି ବି ଷ୍ଟାର୍ଟ ହେଲାଣି। ଆଉ ଯାକ ପୁଣି ଯିବୁ, ଠାକୁର ଦର୍ଶନ କରି ଆସିବୁ। ତାପରେ ଆମେ ଖଇରା ଯାଇଥିଲୁ, ଯେହେତୁ ବଣପାରିଆ ଠାକୁର କରିଛନ୍ତି, ବଣପାରିଆ କତିକି ପଳେଇ ଆସିଲୁ। ବଣପାରିଆରେ ବି ଠାକୁର ଦର୍ଶନ ହେଲା। ଦୁଇଟା ମୂର୍ତ୍ତି ଥିଲା, ଠାକୁରଙ୍କୁ ଦର୍ଶନ କରିଦେଲୁ, ବହୁତ ଖୁସି ଲାଗିଲା। ଆପଣମାନେ ଦର୍ଶନ। ମୋ ସାଙ୍ଗ ଜଣେ ଡାକିଥିଲା ତାଙ୍କ ମୂର୍ତ୍ତି ଦେଖେଇବା ପାଇଁ। ମୁଁ ବି ପଳେଇ ଆସିଲି ମୋ ସାଙ୍ଗ ଘରକୁ, ତାଙ୍କ ମୂର୍ତ୍ତି ବି ଦେଖେଇଦେଲୁ। ବହୁତ ଖୁସି ଲାଗୁଛି କୁପାରୀ ପାଖରେ। ତାପରେ ମୁଁ ପଳେଇ ଆସିଲି ଘରକୁ। ଏବେ ତ ଆପଣମାନଙ୍କୁ ତ କହିଥିଲି ଚିକେନ୍ ଆଣିଥିଲି ବୋଲି, ଚିକେନଟା ରେଡ଼ି ହେଇଛି, ଏବେ ଖାଇଦେବା।
ଫାଇନାଲି ମୋର ବୁଲାବୁଲି କମ୍ପ୍ଲିଟ୍ ହୋଇଯାଇଛି। ଆଜିର ମିନି ବ୍ଲଗ୍କୁ ଏଇଠି ଅଫ୍ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।